ନମସ୍କାର, ଏସ୍ ନ୍ୟୁଜ୍ ଓଡ଼ିଆ ବୁଲେଟିନ୍କୁ ଆପଣଙ୍କୁ ସ୍ୱାଗତ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ବିଡିଓ, ଜେଇ ଉନ୍ନୟନମୂଳକ କାର୍ଯ୍ୟରେ ଅସହଯୋଗ କରିବାରୁ କିଛି ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ମହାକାଳପଡ଼ା ପଞ୍ଚାୟତ ସମିତି ସମ୍ମୁଖରେ ଆମରଣ ଅନଶନରେ ବସିଛନ୍ତି। ପଞ୍ଚାୟତରେ ଲକ୍ଷାଧିକ ଟଙ୍କା ଥିଲେ ମଧ୍ୟ ତାହା ଫେରିଯିବା ପାଇଁ ସମୟ ହୋଇଥିଲେ ବି ପଞ୍ଚାୟତରେ କେନ୍ଦ୍ର ଅନୁଦାନ ଓ ରାଜ୍ୟ ଅନୁଦାନ ମଞ୍ଜୁର ପ୍ରାପ୍ତି ପ୍ରକଳ୍ପକୁ ପ୍ରଶାସନ କାର୍ଯ୍ୟ କରାଇ ନଦେବା ପ୍ରତିବାଦରେ ଆମରଣ ଅନଶନ ଜାରି ରଖିଛନ୍ତି। ଏହି ଅନଶନରେ ଅଲାଇଲୋ ସରପଞ୍ଚ ପ୍ରଫୁଲ୍ଲ ବେହେରା, ସମିତି ସଭ୍ୟ ଦେବାଶିଷ ମିଶ୍ର, ବଡ଼କୁଳ ସରପଞ୍ଚ ଅକ୍ଷୟ ଲେଙ୍କା, ସମିତି ସଭ୍ୟ ବିପିନ ବିହାରୀ ସ୍ୱାଇଁ, ପାଟୁଳି ପଙ୍କ ସଭ୍ୟ ଅଶେଷ ଖଟୁଆ ପ୍ରମୁଖ ଯୋଗଦାନ ଦେଇଥିଲେ। ଏହି ଅନଶନ ପାଇଁ ସ୍ଥାନୀୟ ଲୋକେ ବିଡିଓ, ଜେଇ ଓ ରାଜ୍ୟ ସରକାରଙ୍କୁ ତୀବ୍ର ସମାଲୋଚନା କରିଛନ୍ତି।
ପାଖାପାଖି 7-8ଟି ଗ୍ରିଭାନ୍ସ ଦେଇଛୁ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀକି ଆମେ ଲେଟର କରିଛୁ, ସେ ବାବଦରେ କାହିଁକି ହେଇପାରୁନି। RDC, Panchayat Raj secretary, Panchayat Raj minister ଆଉ ଚିଫ୍ ସେକ୍ରେଟାରୀ, କଲେକ୍ଟର ଏମାନଙ୍କୁ ବାରମ୍ବାର ପତ୍ର ଦେଇସାରିଥିଲେ ମଧ୍ୟ କୌଣସି ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ସେମାନେ ନେଉନାହାନ୍ତି। ତେଣୁକରି ଆମେ ଚିନ୍ତା କରିଛୁ, ପଞ୍ଚାୟତରେ ପ୍ରତିନିଧିତ୍ୱ ଯେତେବେଳେ କରିଛୁ, ପଞ୍ଚାୟତବାସୀଙ୍କ ପାଇଁ ଆମେ ଜୀବନ ସାରା ପର୍ଯ୍ୟନ୍ତ ଏଠି ଲଢ଼ିବୁ, ଆମରଣ ଅନଶନ କରିବୁ। ଜୀବନ ପର୍ଯ୍ୟନ୍ତ ଚାଲିଯାଉ, ଆମେ ଆମରଣ ଅନଶନରୁ ଓହରିବୁ ନାହିଁ। ଅପରପକ୍ଷରେ ପଞ୍ଚାୟତରେ ବହୁ ହିତାଧିକାରୀ ଆମର ରାସନ କାର୍ଡ଼ ପାଇବାକୁ ଯୋଗ୍ୟ ହିତାଧିକାରୀମାନଙ୍କୁ ବାଦ ଦିଆଯାଇଛି। ସେମାନେ ବାରମ୍ବାର ଅଭିଯୋଗ କରୁଛନ୍ତି, ଆମ ପାଖରେ କାନ୍ଦୁଛନ୍ତି। ତେଣୁ ଆମେ ତାଙ୍କୁ କୌଣସି ନ୍ୟାୟ ଦେଇପାରୁନୁ। ଆମେ ନିଜେ ଯେତେବେଳେ ନ୍ୟାୟ ପାଇପାରୁନୁ, ଆମେ ସେମାନଙ୍କୁ କିଭଳି ନ୍ୟାୟ ଦେବୁ? ତେଣୁକରି ଆମେ ଚିନ୍ତାଧାରା କରିଛୁ, ଏହି ଆମରଣ ଅନଶନରେ ଯୋଗ ଦେଇ ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଆମେ ଆମରଣ ଅନଶନ କରି ରହିବୁ।
ପରିଚୟ ଦେବେ?
ମୋ ନାଁ ପ୍ରଦୀପ ବେହେରା, ମୁଁ ଜୟସିଂହ ଗ୍ରାମ ପଞ୍ଚାୟତ ସରପଞ୍ଚ।
ଆଚ୍ଛା ପ୍ରଦୀପ ବାବୁ, କହିବେ ଆଜି ଆମରଣ ଅନଶନ କରିଛନ୍ତି?
ଦୀର୍ଘ 2 ବର୍ଷ ହେଲାଣି ମୋ ପଞ୍ଚାୟତରେ କୌଣସି ରାଜ୍ୟ ଅନୁଦାନ, କେନ୍ଦ୍ରୀୟ ଅନୁଦାନ କାର୍ଯ୍ୟ କରେଇ ନଦେବା ସତ୍ତ୍ୱେ ମୁଁ ବାରମ୍ବାର ବ୍ଲକ ପ୍ରଶାସନକୁ ଜଣାଇଥିଲି, ଜିଲ୍ଲା ପ୍ରଶାସନକୁ ଜଣାଇଥିଲି। ତାପରେ ରାଜ୍ୟ ସରକାର ଆମର PR department Pratap Chandra ଦାସଙ୍କୁ ବି ଅଭିଯୋଗ ଦେଇଥିଲି। ତାର କୌଣସି ପ୍ରତିକ୍ରିୟା ନ ମିଳିବା ସତ୍ତ୍ୱେ ମୁଁ ଆଜି ବ୍ଲକ ଆଗରେ ଆମରଣ ଅନଶନ ବସିଛି।
ଆପଣ ପରିଚୟ ଦେବେ?
ମୁଁ ଅଧୀର ମଲ୍ଲିକ, ଜୟଚନ୍ଦ୍ରପୁର ପଞ୍ଚାୟତର ସମିତି ସଭ୍ୟ।
ନାଁ କ'ଣ କହିଲେ?
ଅଧୀର ମଲ୍ଲିକ।
ଅଧୀର ବାବୁ, କହିବେ ଆଜି ଆମରଣ ଅନଶନ କରିଛନ୍ତି କାହିଁ ବ୍ଲକ ପରିସର?
ଦୀର୍ଘ 2 ବର୍ଷ ହେବ ଆମ ପଞ୍ଚାୟତରେ କିଛି କାମ ହେଇନାହିଁ, କିନ୍ତୁ ପ୍ରଶାସନ କରାଇ ଦେଉନାହାନ୍ତି। ତେଣୁକରି ଆମେ ଅନଶନ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ବସିବୁ।
ସାର୍, ଆପଣ ପରିଚୟ ଦେବେ।
ରମେଶ ଚନ୍ଦ୍ର ସେଠୀ, ବିଡ଼ିଓ ମହାକାଳପଡ଼ା।
ସାର୍, ପଞ୍ଚାୟତ ସମିତି ସାମ୍ନାରେ ଆଜି ଧାରଣା ଦେଇ ବସିଛନ୍ତି, ଉନ୍ନୟନମୂଳକ କାର୍ଯ୍ୟ ଠପ ହୋଇଛି।
କେନ୍ଦ୍ରାପଡ଼ାରୁ ଜନ୍ମଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
ସମସ୍ତ କାର୍ଯ୍ୟ ଠିକ୍ଠାକ୍ ଚାଲିଛି, ସବୁ ପଞ୍ଚାୟତରେ ଠିକ୍ ଚାଲିଛି।
ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ଚକ୍ରପୁର ପଞ୍ଚାୟତ କାର୍ଯ୍ୟାଳୟରେ ଗତକାଲି ତୃତୀୟ ପର୍ଯ୍ୟାୟର ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଭଗବତୀ ଭଦ୍ରା, ସମ୍ମାନୀୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ସେବତୀ ଶାନ୍ତା, ଉପାଧ୍ୟକ୍ଷ ତ୍ରିନାଥ ପ୍ରଧାନ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଆରମ୍ଭ କରିବା ସହ ଏଲ୍ଇଡି ବଲ୍ବ, ସୁନେତ୍ର ଯୋଜନାରେ ଚଷମା, ନିର୍ମାଣ ଶ୍ରମିକ ଯୋଜନାରେ ଟୁଲକିଟ୍, ନୂତନ ଏସ୍ଏଚ୍ଜି ଗ୍ରୁପମାନଙ୍କୁ ସାର୍ଟିଫିକେଟ୍ ପ୍ରଦାନ, ଶ୍ରମିକମାନଙ୍କୁ ବିଜୁ ପକ୍କା ଘର ଏବଂ ସରକାରଙ୍କ କାଳିଆ ଯୋଜନା ବିଷୟରେ ଲୋକମାନଙ୍କୁ ଅବଗତ କରାଇଥିଲେ। ନବରଙ୍ଗପୁରରୁ କ୍ରିଷ୍ଣା ସାହୁଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ। ଅଧିକ ଖବର ପାଇଁ ଦେଖୁଥାନ୍ତୁ ଏସ୍ ନ୍ୟୁଜ୍ ଓଡ଼ିଆ। ଆମ ନଜର, ନୂଆ ଖବର। ନମସ୍କାର।